ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଆମେ ଯେଉଁ ମାଟିକୁ ଆସିଛୁ, ଯେଉଁ ମାଟିରେ ଛିଡ଼ା ହେଇଛୁ, ଆଜି ପୁରା ହୋମ୍ ଶାନ୍ତି ଟିମ୍ ଯେଉଁଠିକି ଆସିଛି, ଗଙ୍ଗାଶ୍ଚ ଜଲେ ମୁକ୍ତି ବାରାଣସୀ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ହିନ୍ଦୁ ଧର୍ମରେ ସବୁଠୁ ଶ୍ରେଷ୍ଠ ଶବ୍ଦ ଯଦି ଆପଣ ଖୋଜିବେ ତେବେ ସେ ଶବ୍ଦଟି ହେଉଛି ମୁକ୍ତି। ଅନ୍ୟ ଧର୍ମରେ ଯାହାକୁ କୁହନ୍ତି ସାଲଭେସନ୍। ଅତଃ ଶାସ୍ତ୍ର କହେ ଗଙ୍ଗା ଯିବେ, ପାଣିରେ ପାଦ ନ ଧୋଇଲେ, ହାତ ସ୍ପର୍ଶ ନ କଲେ ମୁକ୍ତି ପାଇବେନି। ବାରାଣାସୀ ଯିବେ, ଜଳ ଆଉ ସ୍ଥଳ ଉଭୟ ଆପଣଙ୍କୁ ମୁକ୍ତି ଦେବ। ଏଠି କିନ୍ତୁ ଏଠି ପବନ ବାଜିଲେ ଏଠିକାର ପାଣି, ପବନ, ମାଟି ସମସ୍ତେ ମୁକ୍ତି ଆପଣଙ୍କୁ ପ୍ରଦାନ କରନ୍ତି ବୋଲି ଶାସ୍ତ୍ର କହେ। ତ ସେମିତି ଏକ ମୁକ୍ତିର ମାଟି, ଧର୍ମର ମାଟି, ଆଧ୍ୟାତ୍ମିକତାର ମାଟି, ସେ ମାଟିକୁ ସ୍ପର୍ଶ କରି ଆମେ ନିଜକୁ ଧନ୍ୟ ମନେ କରିଛୁ। ଆମେ ବହୁତ ଥର ଆସିଛୁ, କିନ୍ତୁ ଆଜି ମଧ୍ୟ ଆସିକି ସେ ପୁଲକିତ ଆମେ ଅନୁଭବ କରୁଛୁ, ଯେଉଁଠି ଜଗନ୍ନାଥ କୁହନ୍ତି ଯେ ସମୁଦ୍ର ବଡ଼, ମୋ ପାଖରେ ବଡ଼ ସମୁଦ୍ର ଅଛି, ମୋର ଦାଣ୍ଡ ବଡ଼, ମୋର ବଡ଼ ଦାଣ୍ଡ ଅଛି, ମୋର ମନ୍ଦିର ବଡ଼, ମୋ ଦେଉଳ ନା ବଡ଼ ଦେଉଳ, ମୋର ଆଖି ବି ବଡ଼, ବଡ଼ ବଡ଼ ଆଖି, ଚକା ଆଖି, କିନ୍ତୁ ସେ ଆଖି ହେଉଛି ଗୋଲ, ଦୁନିଆ ହେଉଛି ଗୋଲ। ଏ ସବୁ ଭୁଲିଗଲା ପରେ, ସବୁ ଛାଡ଼ିଦେଲା ପରେ, ସମସ୍ତଙ୍କୁ ଭୁଲିଗଲା ପରେ ଯିଏ ମିଳେ ସିଏ ହେଉଛନ୍ତି ଈଶ୍ୱର। ତ ଆଜି ହୋମ୍ ଶାନ୍ତିର ଆପଣମାନଙ୍କ ପାଇଁ ବାର୍ତ୍ତା ହିଁ ରହିବ ଯେ ସବୁ ପରେ ଈଶ୍ୱରଙ୍କୁ ଭଲ ପାଇବାର ବାର୍ତ୍ତା ହିଁ ହୋମ୍ ଶାନ୍ତିର ଉଦ୍ଦେଶ୍ୟ। ଆଜି ଆସନ୍ତୁ ଯିବା ଜଗନ୍ନାଥ ଧାମ, ସେ ପବିତ୍ର ମାଟିକୁ ଛୁଇଁବା, ପ୍ରଣାମ କରିବା। ଚିଠି ଦେଇଛନ୍ତି ବାମଦେବ ମହାନ୍ତି, ପୁରୀ। ଚିଠି ଆସିଛି ସିଦ୍ଧ ମହାବୀର ପାଖରୁ। ଚାଲନ୍ତୁ ଯିବା। ନମସ୍କାର ସମସ୍ତଙ୍କୁ। ହୋମ୍ ଶାନ୍ତିରେ ଆଜିର ବେଷ୍ଟ ଗିଫ୍ଟ ସାନ ଭାଇ ତରଫରୁ ମିଳିଛି, ଯେଉଁଟା ଗୋଟେ ବଢ଼ିଆ ଗଛ। କାରଣ ଦର୍ଶକ ବନ୍ଧୁ କେତେ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, ମୁଁ ହେଲି ଗଛମାନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୋ ବେଡ଼ରୁମ୍ଠୁ ଧରିକି ମୋ ଡ୍ରଇଂ ରୁମ୍, ମୋ ଛାତ ଉପରେ ଗଛରେ ପୁରା ସଜା ହେଇଥାଏ। ଆଉ ଏଟାକୁ ମୁଁ ଆରାମରେ ମୋ ବେଡ଼ରୁମ୍ରେ ରଖିବି। ଆମେ ତ ଯିବା ଘରକୁ, ଜାଣିବା କ'ଣ ଅଛି ସମସ୍ୟା। ମା ନମସ୍କାର। ବାବା ଏଇଠି ପ୍ରଣାମ ଆପଣଙ୍କୁ। ହୋମ୍ ଶାନ୍ତି ଦେଖନ୍ତି ସବୁବେଳେ? କେବେଠୁ ଦେଖୁଛନ୍ତି?
ହଁ, ଦେଖୁଛି ସବୁବେଳେ।
ଆଜ୍ଞା, ଯିବା ତ ଭିତରକୁ। ପ୍ରଥମେ ଦେଖିନେବା ଆପଣଙ୍କ ଘରର କେଉଁ ଦିଗକୁ ମୁହଁ କରାହେଇଛି। ହେଉଛି ପୂର୍ବାଭିମୁଖୀ ଏଣ୍ଟ୍ରାନ୍ସ, ଇଷ୍ଟ ଜୋନିକ୍ ଘର ଏଟା। ଏବେ ଆସନ୍ତୁ ଯିବା। ହୋମ୍ ଶାନ୍ତିର ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି। ତେବେ ଆମେ ଇଏ ଗୋଟେ ନ୍ୟାଚୁରାଲ ପରିବେଶ ଭିତରେ କାହିଁ ଇଚ୍ଛା ହେଲା ଟିକେ ଗପିବା ପାଇଁ, କାରଣ ଶ୍ରୀକ୍ଷେତ୍ର ମାଟିରେ ସମୁଦ୍ରର ଅପୂର୍ବ ଗର୍ଜନ, ବାଲି, ଝାଉଁ, ପଟାସର ବଣ, ତା ଭିତରେ କିଛି କାଳ ହଜିଗଲେ ସତରେ କିଛି କାଳ ନିଜକୁ ଭୁଲିବାକୁ ଆମେ ବାଧ୍ୟ ହୁଏ। ଏ କଥାକୁ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଅନୁଭବ ମଉସା ଯିଏ କରିଛି ସେ ଜାଣିଛି, ଠିକ୍ ନା? ଯେତେ ଦୁଃଖ ଥାଉ ଆପଣ ସମୁଦ୍ର ବାଲିରେ ଟିକେ ବସିଗଲେ, ଟିକେ ସମୁଦ୍ରର ଗର୍ଜନକୁ ଶୁଣିଦେଲେ ସେ ଦୁଃଖ ପଳାଏ। ଆଚ୍ଛା, ହୋମ୍ ଶାନ୍ତିକୁ କେତେ ଆପଣ ଭଲ ପାଆନ୍ତି? କେତେ ବର୍ଷ ହେଲା ଦେଖୁଛନ୍ତି?
ମୁଁ ହୋମ୍ ଶାନ୍ତି ଆରମ୍ଭଠୁ ଦେଖୁଛି।
ପ୍ରାୟ ଆରମ୍ଭରୁ ସବୁବେଳେ ଆପଣ ଦେଖନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି ଯେ ଆମେ ତ ଆପଣଙ୍କ ଘରକୁ ଆସିଛୁ, ଆପଣ ପୁରା ଘର ତ ବୁଲିଲୁ, ସବୁଆଡ଼େ ତ ଦେଖିଲି। ତ ମୁଁ କିଛି ଦର୍ଶକମାନଙ୍କୁ କହିବା ଆଗରୁ ଆପଣ କ'ଣ ମୋଠୁ ଜାଣିବାକୁ ଚାହିଁବେ? କ୍ୟୁରିସିଟି କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି?
କ୍ୟୁରିସିଟି କ'ଣ କହିବୁ, କେମିତି ଭଲରେ ଟିକେ ଆମେ କାମ ଯେମିତି ସୁରୁଖୁରୁରେ ଘରଟା ହେଇପାରିବ ସେ ବତେଇବେ ଟିକେ।
ଦର୍ଶକ ବନ୍ଧୁ, ସାର୍ କିଛି ପ୍ରଶ୍ନ ପଚାରିବା ଆଗରୁ ସେ ଛାଡ଼ିଦେଲେ ଆମ ଉପରେ ଯେ ଆପଣ ମୋ ଘରଟାକୁ ଟୋଟାଲ୍ ସଜାଡ଼ିବେ। ଆଚ୍ଛା, ଆମେ କିଛି କଥା ହେବା ଆଗରୁ ଆସନ୍ତୁ ସାର୍ଙ୍କ ଘରର ସାମ୍ନା ପଟ ଟିକେ ଦେଖି ଆସିବା, ତାପରେ ଆମେ କଥା ହେବା। ଦର୍ଶକ ବନ୍ଧୁ, କିଛି ଭୁଲ ଥାଏ ମଣିଷର ଯାହାକୁ ଆମେ ଅକ୍ଷମଣୀୟ ଅପରାଧ ବୋଲି କହେ। କିଛି ରୋଗ ଥାଏ ଯାହାର ଟ୍ରିଟମେଣ୍ଟ ନଥାଏ। ଏମିତି କିଛି ଆକୃତି ଥାଏ ଯେଉଁ ଆକୃତିକୁ ଆମେ ବିଶ୍ୱାସ କରିବାନି, ନା ଏମିତି ଆକୃତି ନଥିବ।
ଆପଣ ଇମାଜିନ୍ କରନ୍ତୁ, ପୃଥିବୀରେ ଗୋଟେ ଜୀବ ଥିବ ଯାହାର ମୁଣ୍ଡ ନାହିଁ। ଆପଣ ଇମାଜିନ୍ କରନ୍ତୁ, ଗୋଟେ ଜୀବଟେ ଖାଇଛି, ପିଇଛି, ବଞ୍ଚିଛି, ତାକୁ ଉପରେ ଗୋଟେ ଆପଣ ବହୁତ ବଡ଼ ପଥର ଖଣ୍ଡ ଲଗେଇ ଦେଇକି ରଖିଛନ୍ତି ତାକୁ। ସେମିତି ଜୀବର ଠିକଣା ତ ଆପଣ ପାଇବେନି। ପାଇବେ? ଗୋଟେ ମୂର୍ତ୍ତି ଯେତେ ସୁନ୍ଦର ହଉ, ଯେତେ ବଢ଼ିଆ ସେ କରନ୍ତୁ, ଯେ ତାର ମୁଣ୍ଡ ନାହିଁ, ଆପଣ ସେ କିଏ ଜାଣିପାରିବେନି। ପୃଥିବୀରେ ସବୁ ମଣିଷ ସମାନ, ଯଦି ଆମେ ମୁଣ୍ଡ ଅଲଗା କରିଦେବା, ଖାଲି ମୋଟା ସରୁ ମୁହଁରୁ ଆମେ ଚିହ୍ନେ ତ। ତେବେ ଆପଣ ଯେଉଁ ଘରଟି କରିଛନ୍ତି, ମୁଁ ଶବ୍ଦଟିଏ ପ୍ରୟୋଗ କରିଥିଲି ଅକ୍ଷମଣୀୟ ଅପରାଧ, ଯାହାର କୌଣସି ସଲ୍ୟୁସନ୍ ନାହିଁ। ଆପଣ ଘରଟାକୁ ସେମିତି କରିଛନ୍ତି। କ'ଣ ଆମେ ଯେଉଁ ପାର୍ଟରେ ଛିଡ଼ା ହେଇଛେ ଏଠି, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପଜିଟିଭ୍ ଭାଇବ୍ ବା ପଜିଟିଭ୍ ଏନର୍ଜି ବି ଦେଖେଇ ପାରିବିନି। ମୁଁ ଆପଣଙ୍କୁ ଏ ଜାଗାରେ ଏନର୍ଜି ଦେଖାଉଛି ଏବେ। ଦେଖନ୍ତୁ, ଏଟା ମୁଭ୍ କରିବା ତ ପ୍ରାୟ ଆପଣ ଦେଖିଛନ୍ତି। ଯଦି ଘରେ କେଉଁଠି ସୁଯୋଗ ମିଳେ, ମୁଁ ଆପଣଙ୍କୁ ପଜିଟିଭ୍ ଏନର୍ଜି କରି ଦେଖେଇଦେବି, କିନ୍ତୁ ଏ ଜାଗାରେ ତ ପସିବୁଲ୍ ନାହିଁ। ତ ଏଇ କଥା ଛାଡ଼ନ୍ତୁ, ଆମେ ଏଇ ଯେଉଁ ପାର୍ଟକୁ ଆସିଛେ, ଏ ପାର୍ଟ ମଧ୍ୟ ଆପଣଙ୍କର ନେଗେଟିଭ୍। ଦେଖନ୍ତୁ, ଏଠୁ ଆମେ ପଳେଇଲା ପରେ ଆମେ ଯଦି ବ୍ଲାଙ୍କ ସ୍ପେସ୍କୁ ଆଣୁଛେ ଏଇ ଜାଗାକୁ, ଏଇଠି ମଧ୍ୟ ଏନର୍ଜି ସେମ୍ ଆସିବ। ମୋ କଥା ବୁଝିପାରିଲେ?
ବୁଝିପାରିଲି ଆଜ୍ଞା।
ପ୍ରଥମ ଭୁଲ, ଆମେ ଯେଉଁଠି ଛିଡ଼ା ହେଇଛେ ଏଟା ପୂର୍ବ, ଏପଟେ ତ ଉତ୍ତର, ଉତ୍ତର ପୂର୍ବ ଐଶାନ୍ୟ କୋଣ। ଇଏ ଜାଗାର ଐଶାନ୍ୟ କୋଣ ଖଣ୍ଡିତ, ଇଏ ପାର୍ଟି ନାହିଁ। ଦ୍ୱିତୀୟ କଥା ହେଲା, ଐଶାନ୍ୟ କୋଣ ଖଣ୍ଡିତ କ'ଣ ପାଇଁ ହେଲା ନା ଅଗ୍ନିକୋଣ ବଢ଼ିଲା। ଅଗ୍ନିକୋଣ 2 ଇଞ୍ଚ, ଗୋଟେ ଆଙ୍ଗୁଳ ବଢ଼ିଲେ ଖରାପ। ଆମେ ପୁରା 5ରୁ 7 ଫୁଟ ବଢ଼େଇଛେ, ମାନେ 7-8 ଫୁଟ ହେବନି?
ଆଜ୍ଞା ଆଜ୍ଞା ଆଜ୍ଞା।
ଅଗ୍ନିକୋଣ ବଢ଼ିଲା, ଐଶାନ୍ୟ କୋଣ ନାହିଁ। ଦେନ୍ ଆମେ ଆଉ ଗୋଟେ ସବୁଠୁ ବଡ଼ ମେଜର ଭୁଲ କଲେ, ଐଶାନ୍ୟ କୋଣରେ ସିଡ଼ି କରିଦେଲେ।
ଆଜ୍ଞା।
ଆଉ ଗୋଟେ ବଡ଼ ଭୁଲ କଲେ, ଆମେ ସିଡ଼ି ତଳେ ହିଁ ସବୁବେଳେ ଯିବା ଆସିବା କଲେ। କେତେ ବର୍ଷ ହେଲା ଏ ଘରକୁ?
18 ହେଇଗଲା।
18 ବର୍ଷ। 18 ବର୍ଷରେ 18 ଦିନ, 18 ଘଣ୍ଟା ଆପଣ କହିପାରିବେନି ଯେ ମୋ ଘରେ କିଏ ସୁସ୍ଥ ଥିଲା ବୋଲି। ଆକ୍ସିଡେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ କେତେ ଥର ହେଇଥିବ ତା ଠିକଣା ନାହିଁ, କେତେ ଅର୍ଥର ବର୍ବାଦ ହେଇଥିବ ଠିକଣା ନାହିଁ, କେତେ ସମସ୍ୟା ଆସିଥିବ ତା ଠିକଣା ନାହିଁ। ତ ଏତେ ବହୁତ ସାରା ସମସ୍ୟାର ସାମ୍ନା ଆପଣ କରିଥିବେ ଏ ଘରେ। କଥା ହେବା, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନର ଘରଟିଏ କେଉଁଠି କେବେ କେମିତି କରୁଛନ୍ତି, ତେବେ ଆପଣଙ୍କ ଘରକୁ ଏମିତି କେବେ ବିକୃତ କରିବେନି। ମୁଣ୍ଡ ନଥିବା ଘର, ଅଗ୍ନିକୋଣ ବଡ଼, ଐଶାନ୍ୟ କୋଣରେ ସିଡ଼ି, ଇଏ ଘରେ ଆଉ କିଛି ଭୁଲ ଦେଖିବା ଦରକାର ନାହିଁ। ଏତିକି ଭୁଲ ହିଁ ସଫିସିଏଣ୍ଟ, ଯାହାର ସଲ୍ୟୁସନ୍ ଚେଷ୍ଟା କରିବା। ମୁଁ ଆପଣଙ୍କୁ ଦେଖାଉଛି, ଏଠି ତ ପଜିଟିଭ୍ ଏନର୍ଜି ଦେଖେଇବାର କିଛି ସୁଯୋଗ ହିଁ ନାହିଁ, କିନ୍ତୁ ଯେଉଁଠି ତୁଳସୀ ଗଛ ଥାଏ ସେଠି ନେଗେଟିଭିଟି ନଥାଏ। ସେଥିପାଇଁ ଆମେ କହେ ଯେ ଆମ ପ୍ରତି ଘରେ ତୁଳସୀ ଗଛ ରହିବା ଦରକାର। ଦେଖନ୍ତୁ, ଏ ଜାଗାରେ ଏନର୍ଜି ମୁଭ୍ କରିବାକୁ ଚାହିଁବା, ମୁଭ୍ କରୁଛି କି? ଓପନ୍ ଟିକେ ଘୁଞ୍ଚିଯିବା, କିଛି ନାହିଁ, ଖାଲି ମୁଁ ଜଷ୍ଟ ଦେଖାଉଛି। ଦେଖନ୍ତୁ, ତାର ମୁଭମେଣ୍ଟ ଦେଖୁଛନ୍ତି ଆପଣ। ଏଇଠୁ ଟିକେ ପଳାଇ ଆସନ୍ତୁ ଏଇଠିକୁ, ଜଷ୍ଟ ଏଇ ଜାଗାରେ ଏନର୍ଜି ଆମେ ଦେଖିବା। ଯେତେ ଚେଷ୍ଟା କରନ୍ତୁ ସେ ମୁଭ୍ କରିବନି। ଦେଖୁଥିଲେ ଘରର ସାମ୍ନା, ଆପଣ ବି ଦେଖୁଥିଲେ ମୋ ସହିତ ମେସିନ୍ର ମୁଭମେଣ୍ଟ, ମେସିନ୍ର ଏନର୍ଜି। 18 ବର୍ଷର ଘର ହେଲାଣି ବୋଲି ଆପଣ କହୁଛନ୍ତି। କ'ଣ ହୁଏ କି ଗୋଟେ ଖରାପ ଗ୍ରହ ଗୋଟେ ମଣିଷ ଉପରେ ପ୍ରଭାବ ପକାଇବା ପାଇଁ ଟିକେ ସମୟ ଲାଗେ। ଠିକ୍ ସେମିତି ଗୋଟେ ଘରର ପ୍ରଭାବ ମଧ୍ୟ ଧୀରେ ଧୀରେ ପଡ଼େ। ଆଚ୍ଛା, ମୋତେ ଗୋଟେ କଥା କ୍ଲିଅର କରନ୍ତୁ ଯେ ଇଏ ଘରେ ରହିବା ପରଠୁ ଆପଣଙ୍କର କିଛି ଡେଭଲପମେଣ୍ଟ ହେଇଛି?
ନୋ ଡେଭଲପମେଣ୍ଟ।
କିଛି ହେଇନଥିବ, ବରଂ ତଳକୁ ଆସିଥିବେ, ଉପରକୁ ଯାଇନଥିବେ।
କିଛି ନାହିଁ।
ଆଚ୍ଛା, ଆପଣ
ଖାଲି ଘରଟା ଯାହା କରୁଛି ସେତିକି, ତା ଛଡ଼ା
ଆପଣ ତ ମୋତେ ଏପର୍ଯ୍ୟନ୍ତ କିଛି କୋଶ୍ଚିନ୍ ପଚାରି ନାହାନ୍ତି। ଆପଣଙ୍କ ପାଖରେ ମେଜର କୋଶ୍ଚିନ୍ ଏଇଆ ମୋତେ ପଚାରିବା ପାଇଁ ଅଛି ଆପଣଙ୍କ ପୁଅ ପାଇଁ, ସେ ଭବିଷ୍ୟତ ତାର କ'ଣ, ସିଏ କେମିତି ଇନକମ୍ କରିବ, କେମିତି ଭଲରେ ଚଳିବ, ତାକୁ ନେଇ ଆପଣ ବେଶୀ ଚିନ୍ତିତ, ସେୟା ଭାବୁଛନ୍ତି ନା? ତ ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ମୋତେ କାହିଁ ଶୁଭାଯାଉଛି ସାର୍ଙ୍କ ମନରୁ ଏ କଥା ଯେ ପୁଅକୁ ନେଇ ବେଶୀ ଚିନ୍ତିତ। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆଉ ଗୋଟେ କଥା ବି ଆପଣ ମୋତେ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କ ୱାଇଫ୍ଙ୍କ ହେଲ୍ଥକୁ ନେଇକି।
ଆଜ୍ଞା।
ସିଏ ଏବେ କ'ଣ ମାନସିକ ସ୍ତରରେ ସୁସ୍ଥ ଅଛନ୍ତି? କାଇଁ ମୋତେ ଫିଲ୍ ହେଉଛି ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା ଭଳିଆ। ହେଇଛି ନା ହେଇନି?
ହେଇଛି।
କେବେ ହେଲା?
5 ବର୍ଷ ଖଣ୍ଡେ ହେବ ହେଲାଣି।
ଦର୍ଶକ ବନ୍ଧୁ, ଏଇଟା ହେଉଛି ୟାର ସିମ୍ବଲ। ଯାହା ମୋତେ ଫିଲ୍ ହେଲା ସେଟା ମୁଁ ସାର୍ଙ୍କ ସହିତ ସେୟାର କରୁଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କେତେ ଥର ଆକ୍ସିଡେଣ୍ଟର ସାମ୍ନା କରିଛନ୍ତି ଆପଣ, ପୁଅ, ଅନ୍ୟମାନେ? ମୁଁ ଖାଲି କହୁନି ଗାଡ଼ିର ଆକ୍ସିଡେଣ୍ଟ, ପଡ଼ିଯିବା, ଗୋଡ଼ ମାଡ଼ ହେଇଯିବା, ଏମିତି ଅନ୍ୟାଚୁରାଲ ଥିଙ୍ଗସ୍ କେତେ ଥର ହେଇଛି ଅନ୍ୟମାନଙ୍କ ସହିତ?
ପୁଅର ତ ଆକ୍ସିଡେଣ୍ଟ ହେଇଥିଲା, ସୁନୀଲର।
ହେଇଥିଲା?
ବାଁ ଗୋଡ଼ ଭାଙ୍ଗି ଯାଇଥିଲା, ଏ ଜଙ୍ଘଠୁ ଦିଖଣ୍ଡ ହେଇଯାଇଥିଲା 2012ରେ। ଆମେ 2008ରେ ଆସିଲୁ। ତା ପୂର୍ବରୁ ଯେତେବେଳେ ଆମେ ଘରକୁ ଆସିଲୁ, ଆସିବାର 10-15 ଦିନ, 20 ଦିନ କି ମାସେ ଭିତରେ ମୁଁ ଯାଇଥିଲି ସ୍ତ୍ରୀକି ଆଣିବା ପାଇଁ ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲରେ ସେ ଥିଲା ହେଡ଼ମାଷ୍ଟର। ଯାଇଥିଲି ଜିଲ୍ଲା ସ୍କୁଲ ତାକୁ ଆଣିବା ପାଇଁ। ଆଣିକିରି ଆସିଲା ବେଳକୁ ସେ ଯେଉଁ ଆମର ସୁଦର୍ଶନ ଇଏଟା ଅଛି, ହ୍ୟାଣ୍ଡିକ୍ୟାପ୍ଟା, ତାକୁ ସେଠି ଭିତରେ ପଶିଲା ବେଳକୁ ଗୋଟେ ବିମ୍ରେ ଦିଆହେଇଛି ଇଏଟେ, ଲୁହା ପାଇପ୍ଟେ, ପାଇପ୍ଟା ନୁହଁ, ପୁରା ତା'ର ଇଏଟେ। ମୁଁ ମୁଣ୍ଡଟା ନୁଆଇଁ ଦେଇକିରି ଆସିଲା ବେଳକୁ ସେ ଆଉ ମୁଣ୍ଡ ନୁଆଇଁ ପାରିଲାନି, ତା ମୁଣ୍ଡ ଏଠି ମାଡ଼ ହେଇଗଲା। ତା ମୁଣ୍ଡଟା ଯେତେବେଳେ ମାଡ଼ ହେଇଗଲା, ଆଉ ତାକୁ ସେଇଠୁ ମୁଁ ଗଲି ହସ୍ପିଟାଲ। ହସ୍ପିଟାଲ ନେଇକି ତାକୁ ପୋଲିସ ଲାଇନ୍ ହସ୍ପିଟାଲ ତାକୁ ଷ୍ଟିଚ୍ କରେଇଲି। ଷ୍ଟିଚ୍ କରେଇଲି। ତା ପରଦିନ ମୁଁ ତାକୁ ନେଉଛି ଛାଡ଼ିବା ପାଇଁ ସ୍କୁଲକୁ। ତାପରେ ସିଏ କ'ଣ କଲା, ଆଉ ମୋର କ'ଣ ମୁଣ୍ଡଟା କାହିଁ ଏମିତି ଏମିତି ଲାଗିଲା। ଲାଗିଲା ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲି ଡାକ୍ତରଙ୍କ ପାଖକୁ। ଯିବାରୁ ମୋତେ ସେ କହିଲା, ଆପଣଙ୍କର ବ୍ଲଡ଼ ପ୍ରେସର ନଥିଲା, କୁଆଡ଼ୁ ଆଇଲା? ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, କ'ଣ ମୋତେ ସେଇଠୁ କହିଲା, ଆଚ୍ଛା ଠିକ୍ ଅଛି, ମୁଁ ଆପଣଙ୍କୁ ଔଷଧ ଦେଉଛି, କିଛି ନାହିଁ, ଆପଣ ଏଇଟାକୁ ଖାଇଦିଅନ୍ତୁ, କମିଯିବ। ଖାଇଦେଲି। ସେ 14ଟା ଟ୍ୟାବଲେଟ୍କୁ 13 ଟଙ୍କା ମାତ୍ର। ମୁଁ ଏହାକୁ ଖାଇଦିଅନ୍ତୁ, କମିଯିବ ଔଷଧ, ଆପଣଙ୍କର ବେଶୀ ଦରକାର ନାହିଁ। ତାପରେ ଆଉ ଜଣେ ଡାକ୍ତର ମୋତେ କହିଲେ, ଏ ଏରା ଫୋପାଡ଼ି ଦିଅନ୍ତୁ, କିଛି ଦରକାର ନାହିଁ, ଆପଣ କାହିଁ ଖାଉଛନ୍ତି ବ୍ଲଡ଼ ପ୍ରେସର ଔଷଧ? ତଥାପି ମୁଁ ସେଇଟା କଣ୍ଟିନ୍ୟୁ କଲି, ଏପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଥିଲି। ମଧ୍ୟରେ ଜଣେ ମୋତେ କହିଲା ଯେ ଆପଣ ଖାଆନ୍ତୁ ମୁକ୍ତାବଟୀ, ମୁକ୍ତାବଟୀ ଖାଆନ୍ତୁ ବା ରାମଦେବ ବାବାଙ୍କର। ମୁଁ ସେଇଠୁ କ'ଣ କଲି, କାହିଁ ଆଉ ଖାଇବେ, ଆଉ ୟାକୁ ଖାଆନ୍ତୁନି।
ଦର୍ଶକ ବନ୍ଧୁ, ମଉସାଙ୍କ କଥା ଆପଣ ଶୁଣୁଛନ୍ତି, ଯେମିତି ସେ ତାଙ୍କ ଦୁଃଖର କଥା କହିଲେ। ମୋତେ ତିନୋଟି ଶବ୍ଦ ସେ ଘରକୁ ବୁଲିଲା ବେଳେ ଶୁଭିଲା। ପ୍ରଥମ ଶବ୍ଦ ଯେ ଇଏ ଘରେ କେହି ସୁସ୍ଥ ନଥିବେ। ଦ୍ୱିତୀୟ ଶବ୍ଦ ବାରମ୍ବାର ଦୁର୍ଘଟଣାର ସାମ୍ନା କରିଥିବେ। ତୃତୀୟ ଶବ୍ଦ ଇଏ ଘର କେବେ ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି। ଚତୁର୍ଥ କଥାଟା ହେଲା ଯେ ଏଠି କିଛି ନାହିଁ, ସବୁ ଅଛି, କିଛି ନଥିବା ଆପଣ ସବୁବେଳେ ଅନୁଭବ ହେବ। ଆଉ ଗୋଟେ କଥା ମଧ୍ୟ କହିଦିଏ ଯେ ପ୍ରାୟ ସମସ୍ତେ ଅଯଥାରେ ଶତ୍ରୁ ହେଇଯିବେ। ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମେ ତ କଥା ହେଉଥିଲେ, ଆପଣ କହୁଥିଲେ ସବୁ କଥା। ଏବେ ତାର ଧୀରେ ଧୀରେ ସମାଧାନର ରାସ୍ତା ଆଡ଼କୁ ଯିବା। ଆସନ୍ତୁ ଏଠି ବସିଯିବା, ବସିକି କଥା ହେବା। ମଉସା।
ଆଜ୍ଞା।
ଯଦି ଗୋଟେ ପିଲା ଗାଡ଼ି ସ୍ପିଡ଼ ଚଲାଉଛି, ସେ ଆକ୍ସିଡେଣ୍ଟ ହେଲେ ଲୋକ କହିବେ, ଗାଡ଼ି ସେ ସ୍ପିଡ଼ ସବୁବେଳେ ଚଲାଏ, ଆକ୍ସିଡେଣ୍ଟ ହେଲା, କ'ଣ ଅସୁବିଧା ଅଛି? ଗୋଟେ ପିଲା ସବୁବେଳେ ଡ୍ରିଙ୍କସ୍ କରେ, ଡ୍ରିଙ୍କସ୍ କରିକରି ତା ଗୋଟେ ବହୁତ ବଡ଼ ଡିଜିଜ୍ ହେଇଗଲା, ଅକାଳରେ ଚାଲିଗଲା। ଲୋକ ମଦ ପିଉଥିଲା, ଚାଲିଗଲା। ଗୋଟେ ଭଲ ପିଲାଟେ ଚାଲିଗଲା, ଲୋକ କ'ଣ କହିବେ? ଆରେ ସେ ତ କିଛି ଖାଏନି, ତ ଏମିତି ହେଲା, କ'ଣ ଅସୁବିଧା? ଗୋଟେ ପିଲା ସବୁବେଳେ ବଢ଼ିଆ ରୋଷେଇ କରେ, ହଠାତ୍ ଦିନେ ଦେଖିଲା ବେଳକୁ ସବୁଦିନ ତା ରୋଷେଇ କରିବା ଲୁଣିଆ ଅଲଣା ପୋଡ଼ିଯାଉଛି। ତାପରେ ଆମେ କାରଣ ଖୋଜିବା। ଠିକ୍ କଥାଟା ସେଇଆ। ଯଦି ଆମ ପାଠ ଆମକୁ ନିର୍ଦ୍ଦେଶ କରୁଛି ଯେ ଆପଣ ସବୁ ଠିକ୍ କରୁଛନ୍ତି, କିନ୍ତୁ ତଥାପି ବି ସବୁ ଭୁଲ ଅଛି, ତାହେଲେ ଆମେ କହିବା ଆଉ କିଛି ଇନଫ୍ଲୁଏନ୍ସ ଅଛି। କିନ୍ତୁ ଆପଣଙ୍କ ଘରେ ଯେତିକି ପ୍ରମାଣ ମୁଁ ପାଇଲି, ମୁଁ କହିଲିନି ଆପଣଙ୍କୁ ଏଇଆ ଏଇଆ ହେଇଥିବ ବୋଲି, ତ ୟାର କାରଣ ଆପଣ ଘରେ ରଖିଛନ୍ତି। ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ପ୍ରତି ଏପିସୋଡ଼ରେ ଆପଣଙ୍କୁ ଏଇ ମେସେଜ ଦିଏ, ଆପଣ ବି ଶୁଣିଥିବେ ଯେ ଆପଣ କ'ଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଆପଣଙ୍କ ଘରେ ଅଗ୍ନିକୋଣ ବୃଦ୍ଧି କେବେ କରିବେନି। ଆପଣଙ୍କ ମିସ୍ତ୍ରୀ ଆପଣଙ୍କ କଥା ନ ମାନି ଯେଉଁ ଅଗ୍ନିକୋଣକୁ ବଢ଼େଇ ଦେଲା, ସେଟା ହିଁ ଆପଣଙ୍କ ପାଇଁ ବିପଦ ପାଇଁ ଆମନ୍ତ୍ରଣ କଲା। ମୋ କଥା ବୁଝିପାରିଲେ ନା?
ଆଜ୍ଞା।
ଏତିକି କଥା ନାହିଁ, ଆହୁରି ବି ଅଛି। କ'ଣ କହିଲେ? ମୁଁ ତ ଦେଖିଲି ସୁନୀଲ ଭାଇ ଆମର ବହୁତ ବଢ଼ିଆ ମଣିଷ, ପୁଅ, ଆପଣଙ୍କ ମ୍ୟାଡ଼ାମ୍, ଆପଣ ସମସ୍ତେ ତ ବଢ଼ିଆ ମଣିଷ, କିନ୍ତୁ ଅଗ୍ନିକୋଣ ବୃଦ୍ଧି ହେଲେ ବେଳେବେଳେ ଆମ ଭିତରେ ବୁଝାମଣା ବୋଧର ଅଭାବ ହୁଏ। ଅନୁଭବ ହୁଏ ଯେ ମୋତେ ସେ ବୁଝିପାରୁନି, ମୁଁ ତ ସବୁ ଠିକ୍ କରୁଛି, ମୋତେ ସେ ବୁଝିପାରୁନି, ସେ ତ ମୁଁ ତ ସବୁ ଠିକ୍ କରୁଛି।
ଆଜ୍ଞା।
କେତେ ଦିନ ହେଲା ସୁନୀଲ ବାବୁଙ୍କ ମ୍ୟାରେଜ୍?
ଏ 14ରେ ହେଲା, 11 ବର୍ଷ।
ଆପଣ ଏଇ କଥାର ଉତ୍ତର ଦେବେନି, ଖାଲି ଆପଣ ଜାଣନ୍ତୁ ଅଳ୍ପ ବହୁତେ ବୈବାହିକ ଜୀବନକୁ ବି ଖରାପ କରେ ଏ ପ୍ରକାର ଲକ୍ଷଣ, ବେଳେବେଳେ ସମ୍ପର୍କ ଉପରେ ପ୍ରଭାବ ପକାଏ। ମୋ କଥା ବୁଝିପାରିଲେ ନା? ସୁନୀଲ ବାବୁ ଲକ୍ଷେ ଚେଷ୍ଟା କରିଦିଅନ୍ତୁ, କୌଣସି ବି ଜବ୍ରେ ସ୍ଥିର ହୋଇ ରହିପାରିବେନି। କେଉଁଠି ନା କେଉଁଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, କହିବେ ନାଇଁ ମୋତେ ଏଟା କ୍ୱିଟ୍ କରିବାର ଅଛି। ତାର କାରଣ ହେଲା ଘରେ ଯିଏ ଆର୍ନିଂ ପର୍ସନ୍ ତା କର୍ମ ଜୀବନକୁ ବନ୍ଦୀ କରିବା। କାହିଁକି ନା ଆମର ଐଶାନ୍ୟ କୋଣ ନାହିଁ, ଅଗ୍ନିକୋଣ ବଡ଼, ଏବଂ ଐଶାନ୍ୟ କୋଣରେ ଆମର ନାହିଁ କ'ଣ ନା ଠାକୁର ଘର, ଐଶାନ୍ୟ କୋଣରେ ସିଡ଼ି। ଦର୍ଶକ ବନ୍ଧୁ, ଏବେ ଟିକେ ଆସନ୍ତୁ ସାର୍ଙ୍କର ଛାତ ଉପରେ ଟିକେ ବୁଲି ଆସିବା। ଏସବୁ ଯାହା ରଖିଛନ୍ତି ଏଟା ସବୁ କ୍ଲିନ୍ କରିବେ। ଏଟା ଛାତ ଉପରେ ଯେହେତୁ ଆମେ ସିଡ଼ିଟା ଭୁଲ ଜାଗାରେ କରିଛେ, ତ ଏସବୁ କ୍ଲିନ୍ କରିବା ଭାରି ଜରୁରୀ। ସିଡ଼ିଟିକୁ ଯେତେ ମୁକ୍ତ ରଖିବେ ସେତେ ଭଲ। ଆଚ୍ଛା, ଏଇ ସିଡ଼ି ଯେଉଁ କଣ୍ଟିନ୍ୟୁ ହେଇଛି, ୟା ଉପରେ କ'ଣ ଛାତ ଅଛି ନା ଆଜବେଷ୍ଟ ଅଛି?
ଛାତ ଅଛି।
ଇଏ ବି ଛାତ ଅଛି।
ଆଜ୍ଞା।
ଆମେ ପ୍ରଥମ ଭୁଲ କଲେ ଏ ଘରକୁ ଅଧାରୁ କାଟିଦେଲେ, ଦ୍ୱିତୀୟ ଭୁଲ କଲେ ଏଠି ସିଡ଼ି କଲେ, ତୃତୀୟ ଭୁଲ କଲେ ଏଟାକୁ ଛାତ କରିଦେଲେ। ବାସ୍ତୁର ପାଠ ହିସାବରେ ପଶ୍ଚିମ ସବୁବେଳେ ଉଚ୍ଚା ହୁଏ, ପୂର୍ବ ସବୁବେଳେ ନିଚା ହୁଏ। ତ ଆମେ ପୂର୍ବକୁ ଉଚ୍ଚା କରିଦେଲେ, ପଶ୍ଚିମକୁ ନିଚା କରିଦେଲେ। ଆଉ ଗୋଟେ ସବୁଠୁ ବଡ଼ ଭୁଲ ହେଲା ଯେ ପୁଣି ପାଣି ଟାଙ୍କି ବି ଏଇଠି ଥୋଇଦେଲେ, ଯେଉଁଟା ଐଶାନ୍ୟ କୋଣର ଭାଗରେ ବି ଆସୁଛି। ତ ଧୀରେ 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 ଗୋଟେ ପରେ ଗୋଟେ ୱାନ୍ ବାଇ ୱାନ୍ ଭୁଲ ହିଁ ଆମେ କରି ଚାଲିଲେ, ଠିକ୍ କରିନେ। ଦେଖିଲେ ଛାତ ଉପରେ ଆପଣ ଦକ୍ଷିଣ ପୂର୍ବ ବଢ଼େଇଲେ, ଉତ୍ତର ପୂର୍ବରେ ସିଡ଼ି କଲେ, ପୁଣି ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବରେ ଘର ବି କରିଦେଲେ, ଉତ୍ତର ପୂର୍ବରେ ସିଡ଼ି ଟପ୍ ପର୍ଯ୍ୟନ୍ତ ନେଇକି ଛାତ ପକେଇଦେଲେ। ଯଦି ଆପଣ ସେଇ ଭୁଲଟା ସେଠି ନ କରି ପଶ୍ଚିମ ପଟେ କରିଥାନ୍ତେ, ତାହେଲେ ବି ଆପଣଙ୍କ ପାଇଁ ଏତେ ବେଶୀ ସମସ୍ୟା ହେଇନଥାନ୍ତା। ଏଠି କିଛି ପ୍ରତିକାରର ଆବଶ୍ୟକତା ଏତେ ବେଶୀ ଆଧ୍ୟାତ୍ମିକ ସ୍ତରରେ ନାହିଁ, କାରଣ ସେଠି ଗୋଟେ ଅଁଳା ଗଛଟିଏ ଅଛି, ଅଁଳା ଗଛରେ ବଢ଼ିଆ କୋଳି ସବୁ ହେଇଛି। ତା ଗୋଟେ ନିଦର୍ଶନ ଦେଉଛି ଯେ ମାଟିର ଏତେ ବେଶୀ ନେଗେଟିଭ୍ ଭାଇବ୍ରେସନ୍ ଆପଣମାନଙ୍କ ଉପରେ ପଡ଼ିନଥିବ। କେବଳ ଫିଜିକାଲି ଘରଟାକୁ ଆପଣ ଅନଫିଟ୍ କରିଦେଇଛନ୍ତି। ଫିଜିକାଲି ଘରକୁ ଠିକ୍ କରିଦେଲେ ଆପଣମାନେ ଠିକ୍ ହେଇଯିବେ। ଆଉ ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ, ମଧ୍ୟ ବାଧ୍ୟ କରିବି ଯେ ଆପଣ ଆଙ୍ଗିକ ସ୍ତରରେ ଘରକୁ ନିହାତି ପରିବର୍ତ୍ତନ କରନ୍ତୁ, ନହେଲେ ଏତେ ବେଶୀ ସମସ୍ୟା ଆସିବ, ଆସି ତ ସାରିଛି, ଆଗକୁ ଆସିବ ପରବର୍ତ୍ତୀ ପିଢ଼ି ପାଇଁ, ତ ଆପଣ ତାର ସାମ୍ନା କରିପାରିବେନି। ଐଶାନ୍ୟ କୋଣ ଖଣ୍ଡିତ ହେଲେ ସାଇକାଟ୍ରିଷ୍ଟ ପ୍ରୋବ୍ଲେମ୍ ହୁଏ, ଯେଉଁଟା ହେଇଛି ମାଆଙ୍କର। ବ୍ଲଡ଼ ପ୍ରେସର ବଢ଼େ, ମୁଣ୍ଡ ଜନିତ ଯେତେ ପ୍ରକାର ରୋଗ ହୁଏ। ଅଗ୍ନିକୋଣ ବଢ଼ିଲେ ଆକ୍ସିଡେଣ୍ଟ, ଆପଣଙ୍କର ତଳେ ପଡ଼ିଯିବା, ଗୋଡ଼ ହାତ ମାଡ଼ ହେଇଯିବା, ଏସବୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ଆଙ୍ଗେଲରୁ ଆମ ଉପରେ ବିପଦ ଆସି ପଡ଼େ, ଯେଉଁଟା ହେଇଛି ବାରମ୍ବାର ଆପଣ ସାମ୍ନା କରିଛନ୍ତି। ବାକି ଯେଉଁ ପାର୍ଟରୁ ମୁଁ ଶେଷ କରିଥିଲି, ଶତ୍ରୁତା ଅଯଥାରେ କେହି ସହିପାରିବେନି, ବିନା କଥାରେ ଅନ୍ୟମାନେ ଆମର ଶତ୍ରୁ ହେଇଯିବେ। ଇଏ ହେଉଛି ଆଉ ଗୋଟେ ଦିଗ ଆପଣଙ୍କ ବାସ୍ତୁର। ଏବେ ଆଉ କିଛି ଯଦି ପଚାରିବେ ପଚାରନ୍ତୁ, ମୁଁ ଏବେ ଧୀରେ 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 ସମାଧାନର ରାସ୍ତା ଆଡ଼କୁ ଯିବି।
ପଚାରିବି ଆଉ କ'ଣ କଥା ହେଲା କ'ଣ, ସେଇଟା ଘର ତ ଆଗରେ ବଖରା କରିବାକୁ ପଡ଼ିବ ଐଶାନ୍ୟ କୋଣରେ।
ଆପଣ ହୋମ୍ ଶାନ୍ତି ଦେଖିକି ତାକୁ ମାଇଣ୍ଡ ମେକଅପ୍ କରିଛନ୍ତି।
ଆଜ୍ଞା।
ନେକ୍ସଟ, ତାପରେ ଆଉ କ'ଣ ଭାବିଛନ୍ତି?
ନେକ୍ସଟ ଆଉ କ'ଣ, ସେ ଯେଉଁ ଆମର ପାଇଖାନା ଟାଙ୍କିଟା ଅଛି।
କେଉଁଠି ପାଇଖାନା ଟାଙ୍କି ଅଛି?
ଅଗ୍ନିକୋଣରେ।
ଆଚ୍ଛା, ସେଇ ଯେଉଁ ଘର ବଢ଼େଇଛନ୍ତି।
ଆଜ୍ଞା, ଅଗ୍ନିକୋଣରେ ଅଛି, ସେଇଟାକୁ କେମିତି ଘୁଞ୍ଚେଇବୁ, କେଉଁ ଐଶାନ୍ୟ କୋଣ ଘୁଞ୍ଚେଇଲେ ଚଳିବ ନା ନାହିଁ?
ନେକ୍ସଟ, ଆମେ ଘର ବୁଲିଲା ବେଳେ
ଆଉ କ'ଣ ସେ ଉପର ଘରଟା କରିକି ଆପଣଙ୍କୁ ସେଇ ସକାଶେ ଅପେକ୍ଷା କରିଛି।
ଆମେ ଘର ବୁଲିଲା ବେଳେ ସାର୍ ଏ କଥା କହିନଥିଲେ ଯେ ତାଙ୍କର ସେଇଠି ଲାଟିନ୍ ଟାଙ୍କି ଅଛି ବୋଲି, କିନ୍ତୁ ଅଗ୍ନିକୋଣ ବୃଦ୍ଧି ଦେଖିକିରି ମୁଁ ଆଉ ତା ଦେହରେ ହାତ ମାରିଲିନି। କିନ୍ତୁ ଏଠି ଆଉ ଗୋଟିଏ ସୂତ୍ର ବାହାରିଲାଣି ଯେ ଅଗ୍ନିକୋଣ ବୃଦ୍ଧି ସହିତ ଯେଉଁ ଘରଟି ବଢ଼ିଛି ତା ତଳେ ଟାଙ୍କି ଅଛି। ଏବେ ମୁଁ ଯାହା କହୁଛି ସ୍ପଷ୍ଟ ଭାବେ ଶୁଣନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ତା ଯୋଡ଼େ ଯୋଡ଼େ
ପ୍ରଥମ କଥା ହେଲା ଯେ ଆପଣ ଘର ଆଗକୁ ବଢ଼େଇବେ ପଛକୁ ବଢ଼େଇବେ ସେଟା ତ ଅଲଗା କଥା। ପ୍ରଥମ କଥା ହେଲା ଆଗ ସେ ଟାଙ୍କି ବନ୍ଦ କରନ୍ତୁ, ବିଷ୍ଠାତକ ବାହାର କରିବେ, ମଇଳାତକ ବାହାର କରି ସେ ଟାଙ୍କିକୁ ପୋତିବେ।
ନାଇଁ, ପୋତିବି ସେଇଟା।
ଆପଣଙ୍କର ଯେଉଁ ବାଉଣ୍ଡରୀ ଅଛି, ବାଉଣ୍ଡରୀ ପଟେ ଯେଉଁ ପଟେ ଆପଣଙ୍କର ଅଛି ଅଁଳା ଗଛ, ସେପଟେ ଆପଣଙ୍କ ଜାଗା ଅଛି?
ସେତିକି ଜାଗା ତ ଆଉ।
କେତେ ଫୁଟ ହେବ?
5 ଫୁଟ ହେବ।
ସେ 5 ଫୁଟ ଭିତରେ ବାଉଣ୍ଡରୀ ବାହାରେ ପଛପଟକୁ ଟାଙ୍କି କରିବେ, ଯେଉଁପଟେ ପୁଅର ବେଡରୁମ୍।
ବାହାରେ ଆଉ କେଉଁଠି ଅଛି କି ଜାଗା?
ଯେଉଁଠି ପୁଅର ବେଡରୁମ୍, ପୁଅର ବେଡରୁମ୍ ପାଖରେ କିଛି ବାହାରେ ଭଲ ଜାଗା ଅଛି କି?
ସେଇ 5 ଫୁଟ ଜାଗା ଅଛି।
ସେଇ 5 ଫୁଟଠୁ ଆରମ୍ଭ କରିକି ଲମ୍ବେଇକିରି ଆପଣ କରିବେ, ଘରର ଅଧା ପର୍ଯ୍ୟନ୍ତ ଲମ୍ବେଇ ପାରିବେ, କାରଣ ସେଟା ଉତ୍ତର ପଶ୍ଚିମ।
ଲମ୍ବେଇକି। ହଁ।
ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ଆଉ ଲାଟ୍ରିନ୍ ଟାଙ୍କିର ଜାଗା ହେଉଛି କେବଳ ବାୟବ୍ୟ କୋଣ।
ଆଜ୍ଞା।
ବାୟବ୍ୟ କୋଣରେ ଆପଣ ଲାଟ୍ରିନ୍ ଟାଙ୍କିଟି କରିବେ। ଏଇଟା ହେଉଛି ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ।
ଆଜ୍ଞା।
ଦ୍ୱିତୀୟ ଆଡ଼ଭାଇଜ୍ ହେଲା, ଆପଣ ଘରକୁ ଯେଉଁ ଏପଟେ ବଢ଼େଇବେ କହୁଛନ୍ତି, ବଢ଼େଇ ଦେଲେ ଭଲ ହୁଅନ୍ତା, କିନ୍ତୁ କେତେ ବଢ଼େଇବେ ନା ଆପଣ ଅଗ୍ନି କୋଣକୁ ଯେତିକି ବଢ଼େଇଛନ୍ତି ତାଠୁ 2 ଇଞ୍ଚ ଆଗକୁ ବଢ଼େଇବେ।
2 ଇଞ୍ଚ ହଉ ଇଞ୍ଚ ହଉ ଯାହାହେଲେ ପଡ଼ିବ ଆଉ।
2 ଇଞ୍ଚ ବଢ଼େଇବେ, ଇଞ୍ଚେ ନାହିଁ।
ଆଜ୍ଞା।
କାରଣ ଆପଣ ଯୋଡ଼ିବେ ନା, ଯୋଡ଼ିବେ ମାନେ ଇଞ୍ଚେରୁ ଅଧିକା ବଢ଼ିବା ଦରକାର, ମିନିମମ୍ 2 ଇଞ୍ଚ ବଢ଼ିବା ଦରକାର। ଦ୍ୱିତୀୟ କଥା। ତୃତୀୟ କଥା ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ଏପର୍ଯ୍ୟନ୍ତ କହିନି ସାର୍ଙ୍କର ରୋଷେଇ ଘର ସମ୍ପର୍କରେ। ଟିକେ ରୋଷେଇ ଘର ଟିକେ ବୁଲି ଆସିବା ଆସନ୍ତୁ। ଏଇଟା ଆମେ ରୋଷେଇ ଘର କରିଛେ। ରୋଷେଇ ଘର ସବୁଠୁ ଗୋଟେ ଭୁଲ ଜାଗାରେ ଆପଣ କରିଛନ୍ତି। ଆମେ ଯଦି ଘରକୁ ଆକ୍ୟୁରେଟ୍ ମ୍ୟାପିଂ କରିବା ତାହେଲେ ବ୍ରହ୍ମକ୍ଷେତ୍ରର କିଛି ଅଂଶରେ ରୋଷେଇ ଘର ଆସୁଛି, ମିଡିଲ୍ ପୋଜିସନ୍, ଯେଉଁଠି କରିବା କଥା ନାହିଁ, ଯେଉଁଟା ଖାଲି ରଖିବା କଥା, ସୁସ୍ଥ ରଖିବା କଥା, ମୁକ୍ତ ରଖିବା କଥା, ଆପଣ ସେଇଠି ରୋଷେଇ ଘର କରିଛନ୍ତି। ରୋଷେଇ ଘରଟି ସେଠୁ ଅତି ତୁରନ୍ତ ବନ୍ଦ କରିବେ। ଯେଉଁ ଘରେ ଆପଣ 2 ଜଣ ଶୋଉଛନ୍ତି ସେ ଘରକୁ ଛାଡ଼ିକି ରୋଷେଇ ଘରେ ଆପଣ ଶୋଇବେ, ରୋଷେଇ ଘରଟାକୁ ସେ ଦିଗକୁ ସିଫ୍ଟ କରିବେ। ମୋ କଥା ବୁଝିପାରିଲେ? ଅଗ୍ନିକୋଣରେ ବିଲକୁଲ ଶୁଅନ୍ତୁନି। ଅଗ୍ନିକୋଣରେ ଯେପର୍ଯ୍ୟନ୍ତ ଆପଣ ଶୋଉଛନ୍ତି ମାଉସୀଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଭଲ ହେବନି, ଚାଲି ବୁଲି ପାରିବେନି, ବସିଥିଲେ ଉଠି ପାରିବେନି, ଯେତେ ବୋନ୍ ରିଲେଟେଡ଼୍ କଥା ସବୁ ଘଟିବ। ଆଉ ଆଗଟା ବଢ଼େଇ ସାରିଲା ପରେ ଆପଣ ସେଠୁ ବେଡ଼ରୁମ୍ ଚେଞ୍ଜ କରିସାରିଲା ପରେ କିଛି ପରିମାଣରେ ହେଲ୍ଥରେ ପରିବର୍ତ୍ତନ ଘଟିବ। ଇଏ ହେଉଛି ବାସ୍ତୁର ପ୍ରମାଣ ଏଇଟା। ବାକି ନେକ୍ସଟ କଥାକୁ ଆମେ ଆସିବା। ଛାତ ଉପରେ ଆପଣ ଯେତିକି ଉଚ୍ଚାରେ ଏପଟେ ସାମ୍ନାରେ ଘର କରିଛନ୍ତି, ସେତିକି ଉଚ୍ଚାରେ ପଛପଟେ ଆପଣ ଘର କରିବେ। ପଶ୍ଚିମ ପଟୁ ଘର କରିକିରି ତା ଉପରକୁ ଟାଙ୍କି ନେଇଯିବେ। ନେଇଗଲା ପରେ ଆପଣ ଉପରଟାକୁ ଗୋଟେ ବାଲାନ୍ସ ମୋମେଣ୍ଟରେ ରଖିନେଲେ।
ବାୟୁ କୋଣରେ,
ନୈଋତ୍ୟ କୋଣରେ ଟାଙ୍କି ରଖିବେ। ନୈଋତ୍ୟ କୋଣରେ ବାୟବ୍ୟରୁ ନୈଋତ୍ୟ ଆପଣ ଗୋଟିଏ ଘର କରି ତାକୁ ସମାନ ଭାବରେ ମିଶାଇ ଦେବେ। ଯେଉଁଠି ଆପଣ ତଳେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି, ପୁଅର ବେଡ଼ରୁମ୍ କରିଛନ୍ତି, ସେଇ ସମାନରେ ଉପର ଫ୍ଲୋରରେ ଆପଣ ଗୋଟିଏ ଘରଟିଏ କରିବେ। ପୁଅ ଯେଉଁଠି ରହୁଛି ସେଟା ବେଡ଼ରୁମ୍ ଯେମିତି ଅଛି ରହିବ। ଏପଟେ ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେ। ଯେଉଁପଟେ ଲାଟ୍ରିନ୍ ବାଥରୁମ୍ର ପ୍ରାବଧାନ ଆପଣ କରିଛନ୍ତି ଘରେ, ତାରି ଉପରେ ଆପଣ ଟାଙ୍କି ରଖିବେ। କିନ୍ତୁ ଅତି ତୁରନ୍ତ ଆଗେ ଏ ସବୁ କଥା ପଛ, ସେ ଟାଙ୍କି ବନ୍ଦ କରିବା ନିହାତି ଜରୁରୀ, ସେ ଘରକୁ ବୃଦ୍ଧି କରିବା ନିହାତି ଜରୁରୀ। ଆଉ ସବୁ ପଛ। ଆପଣଙ୍କ ପାଇଁ ପୁରା ସମସ୍ୟାର ମୂଳ କାରଣ ହେଲା ସେ ଟାଙ୍କି, ତାକୁ ଆଗେ ଜଲ୍ଦି ବାହାର କରନ୍ତୁ। ଆଉ ଗୋଟିଏ ଦିଗକୁ ଆସୁଛି ମୁଁ। ସେ ଦିଗଟି ହେଲା ଆପଣଙ୍କର ସିଡ଼ି। ସିଡ଼ି ପାଇଁ କିଛି ପରିମାଣରେ ପ୍ରାବଧାନ ଅଛି। କ'ଣ ନା ଆମେ ସିଡ଼ି ତଳେ କିଛି କଥା ଅଛି, ବାସ୍ତୁରେ ପ୍ରାବଧାନ ଅଛି, ଯାହାକୁ ପୋତି ଦେଲା ପରେ ସିଡ଼ିର ଏତେ ବେଶୀ ନେଗେଟିଭ୍ ଭାଇବ୍ରେସନଟା ଆସେନି। କ'ଣ ସେଟା ନା ଆପଣ ନଦୀର ସଙ୍ଗମ ସ୍ଥଳ ହେଉ, ନଦୀର ବାଙ୍କ ଜାଗା ହେଉ, ଆମର ତ ଏଇଠି ପୁରୀର ପାଖ ହେଲା ରାମଚଣ୍ଡୀ ମୁହାଣ, ଯେଉଁଠି ନଦୀ ସହିତ ସମୁଦ୍ର ମିଶିଛନ୍ତି, ସେ କ୍ଷେତ୍ରଟିର ବାଲି ଭାରି ପ୍ରଭାବୀ। ସେଇଠୁ ଆପଣ ମିନିମମ୍ ଧରନ୍ତୁ 1 କେଜିରୁ 2 କେଜି ଓଜନର ମିନିମମ୍ ବାଲି ଆଣିବେ। ସେ ବାଲିରେ ଆପଣ ହରିଡ଼ା, ବାହାଡ଼ା, ଅଁଳା 21 21 21, 21 21 21 ରଖିଦେବେ। ତା ଦେହରେ ଆପଣ 8ଟି ଗୁଆ ରଖିବେ। 8ଟି ଗୁଆ ସହିତ ଆପଣ 8ଟି ରୂପାର କଏନ୍ ରଖିବେ। 8ଟି ଯାକ ରୂପାର କଏନ୍ ଉପରେ କିଛି ନାହିଁ, ଖାଲି ଗୋଟେ ଗୋଟେ ଗୋଲ ବୁଲେଇବେ। ବଣିଆ କହିବେ, ଗୋଟେ ଗୋଟେ ଗୋଲ ବୁଲେଇ ଦେବ। ଇଏ ସବୁ ଯାକ ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ବାଲି ମଧ୍ୟରେ ରଖିକିରି ତାକୁ ସବୁ ମିଶାଇ ଦେବେ। ମିଶାଇକିରି ଗୋଟେ ତମ୍ବା କିମ୍ବା ପିତ୍ତଳ ଲୋଟାରେ ତାକୁ ରଖି ତା ମୁହଁକୁ ବନ୍ଦ କରି କୌଣସି ପୂର୍ଣ୍ଣିମା ଦିନ ଯଦି ସିଡ଼ି ତଳେ ପୋତି ଦିଆଯାଏ, ତେବେ ସିଡ଼ିର ପ୍ରଭାବ ଆପଣଙ୍କ ଉପରେ ଏତେ ବେଶୀ ପଡ଼ିବନି। କିନ୍ତୁ ଆପଣ ପୂର୍ବରେ ଯେଉଁ ଘର କରିବେ, ଯେଉଁ ପଶ୍ଚିମରେ ଯେଉଁ ଘର କରିବେ, ସେଠି ଆପଣ ଟାଙ୍କିକି ରଖି ଏ ଘରଠୁ ଉଚ୍ଚା କରିବାକୁ ଚେଷ୍ଟା କରିବେ। ଇଏ ଥିଲା ଆମର କାର୍ଯ୍ୟକ୍ରମ। ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ଧୀରେ ଧୀରେ ଆସୁଛି। ଶେଷରେ କ'ଣ କହିବାକୁ ଚାହିଁବେ?
ମୁଁ କହିବା କଥା, ଆଗରେ ଯଦି ମୁଁ ଘରଟା କରିଦେବି ସମାନ କରି, ସେ ଘରଠୁ 2 ଇଞ୍ଚ ବଢ଼େଇକିରି କରିଦେବି, ତାହେଲେ ଏ ସିଡ଼ିଟା ସେଠି ରଖିଲେ ଚଳିବ?
ସିଡ଼ି ସେଠି ରଖିବାଟା ଭୁଲ। ସିଡ଼ି ରଖିବାର ଜାଗା ହେଉଛି ଯେଉଁଠି ଆପଣଙ୍କର ପୁଅର ବେଡ଼ରୁମ୍, ଯେଉଁଠି ଆପଣ ଠାକୁର ଘର କରିଛନ୍ତି, ସେଟା ହେଉଛି ସିଡ଼ିର ଜାଗା, ଯେଉଁଟା ଆମେ ଆଉ କିଛି କରିପାରିବାନି, ତାକୁ ଭାଙ୍ଗି ପାରିବାନି। ତ ଇଏ ପ୍ରାବଧାନ କଲେ ସିଡ଼ି ଏତେ ବେଶୀ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବନି। ଆପଣ ଏତିକି ଖାଲି ଚେଞ୍ଜ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ସ୍ୱାତି ମିଶ୍ର ପୁରୀ, ସର୍ବେଶ୍ୱର ମହାପାତ୍ର ଖୋର୍ଦ୍ଧା, ସଂଘମିତ୍ରା ସାହୁ ଜଗତସିଂହପୁର, ରବୀନ୍ଦ୍ର ମହାପାତ୍ର ଗଞ୍ଜାମ, ଦୀପକ ସାହୁ ଭଦ୍ରକ, ରଞ୍ଜନ କୁମାର ମହାପାତ୍ର ଯାଜପୁର, ଗୀତାରାଣୀ ସାହୁ ଯାଜପୁର, କବି ମାହାଳି ଜଗତସିଂହପୁର, କାଳନ୍ଦୀ ଦାସ କଟକ, ମନ୍ମଥ କୁମାର ମହାପାତ୍ର କଟକ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଭଲ ପାଇବାର ପତ୍ର ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି, କିନ୍ତୁ ଏ ପୁରା ଅଧ୍ୟାୟକୁ ଅନୁଭବ କଲା ପରେ ଗୋଟେ ଛୋଟିଆ ଶବ୍ଦଟେ ଆପଣମାନଙ୍କ ସହିତ ବାଣ୍ଟିବାକୁ ଇଚ୍ଛା ହୁଏ। ସେ ଶବ୍ଦଟି ହେଲା ଏଇଆ ଯେ ଆପଣ ଗଛ ଲଗେଇବେ, ବଢ଼ିଆ ମାଟି ଦେବେ, ସାର ଦେବେ, ତାର କେୟାର ବି ନେବେ, ସେ ଗଛ କେତେ ଉଚ୍ଚ ହେବ କହିଲେ? ବେଶୀ ନାହିଁ। ଜଙ୍ଗଲକୁ ଯାଆନ୍ତୁ, ଯେଉଁ ଗଛର କେହି କେୟାର ନିଅନ୍ତିନି ସେ ଗଛ ଆକାଶକୁ ଛୁଏଁ। ବର ଗଛ, ଓସ୍ତ ଗଛକୁ କେହି ଲଗାନ୍ତିନି, ମନକୁ ଉଠେ, ସବୁଠୁ ବିଶାଳ ହୁଏ। କିନ୍ତୁ ଆମେ ଲଗେଇଥିବା ଗଛ ଆମ ଗାର୍ଡ଼େନରେ, ଆମ ବଗିଚାରେ ସେ ବଢ଼େନି। ତା ଅର୍ଥ ହେଲା ଈଶ୍ୱରଙ୍କ ପ୍ରତି ଆମର ଆସ୍ଥା, ଭଲ ପାଇବା, ସମର୍ପଣ ଭାବ, ତମେ ଯାହା କରିବ ଠିକ୍ କରିବ। ଇଏ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ଆମେ ଯାହାକୁ ଲଗେଇବା, ଯଦି ଆମେ ସେ ଗଛରେ ପାଣି ନ ଦେବା, ଆମେ ଯଦି ତାର ସୁରକ୍ଷା ନ କରିବା, ତାହେଲେ ତାକୁ ଜନ୍ତୁ ଖାଇବେ ବା ସେ ତାକୁ ପୋକ ଲାଗିବେ। ଅତଃ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ, ଭକ୍ତି ଭାବ, ଭଲ ପାଇବା ତାହା ଗୋଟେ ପଟେ, ଅନ୍ୟ ପଟେ ଆମେ ଯେଉଁ ଘରଟି କରିଛେ ଆମ ଦ୍ୱାରା ଯଦି ତାକୁ ଆମେ ଭୁଲ କଲେ, ଆମେ ଯଦି ଯନ୍ତ୍ରଣା ଭୋଗିଲେ, ସେଥିପାଇଁ ଈଶ୍ୱର ଦାୟୀ ନୁହନ୍ତି। ଅତଃ ନିଜେ ରହୁଥିବା ଘରକୁ, ଘରର ଚାରିପାଖକୁ ଯାହା ବାସ୍ତୁ କହୁଛି ସେଇ ହିସାବରେ ନିହାତି ସଜାଡ଼ନ୍ତୁ, ଭଲରେ ରୁହନ୍ତୁ, ଈଶ୍ୱରଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ଏଇ କାମନା ସହିତ ବିଦାୟ ଦିଅନ୍ତୁ। ନମସ୍କାର।